ବର୍ତ୍ତମାନ ପାର୍କିଂର ବି ସୁବିଧା ଅଛି ଏଠି। ଏଥିରେ ବର୍ତ୍ତମାନ ଟିକେଟ୍ କାଉଣ୍ଟର ଅଛି। ଆମେ ପହଞ୍ଚିଗଲୁ ବର୍ତ୍ତମାନ ରାକ୍ଷୀ ବାନ୍ଧିବା। ଏଇଟା ଠାକୁର ଲୋକେସନ୍ ବଢ଼ିଆ ଅଛି। ଆମେ ଏବେ ବର୍ତ୍ତମାନ ଫାଇନାଲି ଟିକେଟ୍ କାଟିଦେଲୁ। ତ ବର୍ତ୍ତମାନ ଦେଖିବା। ବହୁତ ଭଲ ଏରିଆ, ଲୋକେସନଟା ବି ବହୁତ ଭଲ। ବର୍ତ୍ତମାନ ଗାଡ଼ି ମାନେ ଯିଏ ଇଞ୍ଜୁର୍ଡ଼ ଲୋକ ସିଏ ବି ଗାଡ଼ିରେ ଯାଇପାରିବ, ଟୋଟୋର। ଆଉ ଏଠି ଟ୍ରେନ୍ ଅଛି, ଟ୍ରେନ୍ରେ ବି ଯାଇପାରୁଛି। ମୋ ଭଳିଆ ଲୋକ ଫୋର୍ ହ୍ୱିଲର୍ ଯିବେ। ଆଉ କିଛି ଲୋକ ଅଛନ୍ତି ଛୋଟିଆ ମୋଟିଆ, ମାନେ ଯେଉଁ ଗାଡ଼ି ଯାହାର ଦରକାର ସିଏ ବି ଆରାମସେ ଯାଇପାରିବ, କିଛି ଅସୁବିଧା ନାହିଁ। ଏ ତ ମୋ ବୁଢ଼ୀ ମା ନା କିଏ ନା ମୋ ବୁଢ଼ୀ ମା ତ ବଞ୍ଚିଛି। ଇଏ ଆଉ ଗୋଟେ ତା ବୁଢ଼ୀ ମାର ବୁଢ଼ୀ ମା। ବସିଛି ଗୋଟେ ନୀଳଗିରି ରାଣୀ। ଗଛରେ ପ୍ରତିମୂର୍ତ୍ତି ହେଇଛି। ୱାଓ, କି ଗଛ ଜାଣେ, ମୁଁ ବି ତ ନାଁ ଜାଣିନାହିଁ। ଦି ସାଇଡ଼ରେ ଦୁଇଟା ଗଛ। ଆଉ ଇ ଫର୍ ଏଲିଫେଣ୍ଟ, ଏଲିଫେଣ୍ଟ ମାନେ ହାତୀ। ହାତୀର ତାର ଦୁଇଟା ଦାନ୍ତ, ଦୁଇଟା କାନ, ଆଉ ଦୁଇଟା ଗୋଡ଼, ଚାରିଟା ଗୋଡ଼, ନାଙ୍ଗୁଡ଼ ଦୁଇଟା, ନାଙ୍ଗୁଡ଼ ଏଟା ଗୋଟେ। ୱାଓ। ମା ଆଉ ଛୁଆ, ଯାହାର ମା ଆଉ ଛୁଆ ଅଛି ସେ ଏଇଟା ଦେଖିବ, ଆଉ କିଛି ଦେଖିବନି। ବର୍ତ୍ତମାନ ଟ୍ରେନ୍ ଚାଲିଛି। ଟ୍ରେନ୍କୁ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଟ୍ରେନ୍ ବାଘା ବର୍ତ୍ତମାନ କେତେଟା ବେଳେ ଆସୁଛି। ବାଘା ବି ତ ନୁହେଁ, ଆମର ଯିଏ ଯାହା ଯାଇପାରିବ। ଆଉ କରମଣ୍ଡଳ ଏକ୍ସପ୍ରେସ୍ ଏଟା। ବର୍ତ୍ତମାନ କରମଣ୍ଡଳ ଏକ୍ସପ୍ରେସ୍ କ'ଣ କରୁଛି ଦେଖିବା। ତାପରେ ହେଉଛି ଚିଲଡ୍ରେନ୍ସ, ମାନେ ବଡ଼ ଲୋକ ବି ବର୍ତ୍ତମାନ ଯାଇପାରିବେ, ବସିପାରିବେ ଟ୍ରେନ୍ର। ଏଠି ଯାହା ଅଛି ତା ନାଁ ତ ମୁଁ ଜାଣିନାହିଁ, କାହିଁକିନା ଏଠି ସବୁ ଚକ୍ରି ମକରି ଫକରି ସବୁ କେତେ ରକମ ଅଛନ୍ତି। ଆସନ୍ତୁ, ଏନ୍ଜୟ କରନ୍ତୁ, ଏନ୍ଜୟକୁ ଲେଟ୍ କରନ୍ତୁ ନାହିଁ। ଦେଖୁଛନ୍ତି ତ ଟ୍ରେନ୍ କେମିତି ହର୍ନ ମାରିକି ଚାଲିଛି, କାହିଁକିନା ଟ୍ରେନ୍ ପାଖରେ ବି ମାନେ ବହୁତ ଲୋକ ଅପେକ୍ଷା କରିଛନ୍ତି, ମାନେ ପ୍ୟାସେଞ୍ଜର ମାନେ। ପୁରା ସ୍ୱତନ୍ତ୍ର ଟ୍ରେନ୍। ଏଇ ବନ୍ଦ କର, ମୋବାଇଲ ବାହାର।
ଯାତ୍ରା ବନ୍ଦ ଜାଣିଛ।
ଏଇଟାରେ ଛୋଟିଆ ପିଲାମାନେ ବୋଟିଂ କରୁଛନ୍ତି। ତ ବୋଟିଂ ତ ଏପର୍ଯ୍ୟନ୍ତ ଛୋଟିଆ ପିଲା କେହି ଆସିନାହାନ୍ତି, ତ ବୋଟିଂ କରିବା ଟାଇମ୍ ହିଁ ହେବ।
ଇଏ କେତେ ଲେଖା? କେତେ ଟଙ୍କା? ଗୋଟେ?
ମାନେ ବହୁତ ପକ୍କାରେ ବହୁତ ବଢ଼ିଆ କରିଛନ୍ତି ଆମର ଏଠି ବ୍ରିଜଟି ପକ୍କାରେ। କିଏ କହିବେନି, ବିଶ୍ୱାସ କରିବେନି ଏଇଟା ମାନେ ପକ୍କାରେ ହେଇଛି ବୋଲିକି। ଜବରଦସ୍ତ ହେଇଛି ପୁରା ବାଉଁଶ। ଏଠି ବର୍ତ୍ତମାନ ବୋଟିଂରେ ଅଛି ଆମର ଇଏ। ପତ୍ର ଫତ୍ର ଛାଣୁଛନ୍ତି। ଏଇଟା ଆମର ମଣ୍ଡପ, ବାହାଘର, ବ୍ରତଘର ଫ୍ରତଘର ସବୁ ଏଇଠି ହେଉଛି। ତ ଆସନ୍ତୁ ସମସ୍ତେ, ଏଠି କଣ୍ଟାକ୍ଟ କରନ୍ତୁ। ଆଉ ସୁନ୍ଦର ପ୍ଲେସ୍ଟି ଅଛି, ମौज ମସ୍ତି କରିହେବ ଆରାମସେ। କାଜୁ ଗଛ ଖେଳୁଛନ୍ତି ବର୍ତ୍ତମାନ ମାଛ। ନଦୀଏ ଧରା ଦୌଡ଼ନା ବଡ଼ ଖରା, ମୟୂର ବସିଛି ଡେଣା ମେଲି। ଶୌଚାଳୟ ବି ଅଛି। ହଠାତ୍ ଉପରେ ଯାହାକୁ ଲାଟ୍ରିନ୍ ଫାଟ୍ରିନ୍ ପରିସ୍ରା ଫରିସ୍ରା ଲାଗିବ, ସେ ଯାଇପାରିବେ, କିଛି ଅସୁବିଧା ନାହିଁ। କମ୍ ଜବରଦସ୍ତ ଦେଖାହେଇଛି ସବୁ ଜିନିଷ। ଆମ୍ବ ଗଛରେ ତ ଆମ୍ବ ନାହିଁ, ହାତ ଯିଏ ବଢ଼ିବ ସେ ଆମ୍ବ ଖାଇବ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ବର୍ତ୍ତମାନ ମାଉସୀ ବର୍ତ୍ତମାନ ବାହାରିକି ଆଇଲେ। ତିଆରି ଗୋଟେ ଚାଲିଛି ଏଟା। ବା, ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ସୁଇମିଂ ପୁଲରେ। ଛୁଆରା ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା। ଏଇ ପୁରା ଜବର। ଏଇ ବର୍ତ୍ତମାନ ଛୁଆମାନେ ସବୁ ପହଁରୁଛନ୍ତି।
ନା, ଏଇଠି ଆସେ।
Swimming pool, swimming pool ବଢ଼ିଆ ହେଇଛି ପ୍ରାୟ। ହଁ, ବଢ଼ିଆ ହେଇଛି।
ମୋ ମୋବାଇଲ ସୁଇଚ୍ ଅଫ୍।
ତା ଭିତରେ ବର୍ତ୍ତମାନ ଜଣେ ଅଛି। ହଁ, ଏଟା ପୁରା ବୁଡ଼ୁଛି।
ହଁ, ହଉ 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 ହଉ।
ବେଷ୍ଟ, ବହୁତ ବଢ଼ିଆ ଲାଗୁଛି।
ହଁ।
ସେଫ୍ଟି ପାଇଁ ମାନେ ରହିଛି।
ଏମିତି ତ ଗାଧେଇତେ ବାହାରିଲେ ଡର। ଭିଡ଼ିଓ ଗୋଟେ କରିଦଉଛି ହେଲା।
ତଳକୁ ଯିବା।
ୱାଓ, ଭୂମି! ଆ।
ଆସନ୍ତୁ, ସମସ୍ତେ ଆସନ୍ତୁ, ଏଠି ମଜାର ମାନେ ମଜା ଉଠାନ୍ତୁ, ଭାଗ ମାନେ ଖୁସିର ଗୋଟେ ଭାଗ ନିଅନ୍ତୁ। ବହୁତ ସାରା ଫୁଲ ଭାବରେ ଅଛି। ମଣ୍ଡପ ଭଳିଆ ହେଇଛି। ଏଠି ଗୋଟେ ଉପରେ ଗୋଟେ ଛୁଆ ଅଛି। ଛୁଆ ଗୋଟେ କିଛି ଗୋଟେ କହୁଛି ବୋଧେ। ଏଠିକି ଆସନ୍ତୁ, କିଛି ଟିକେ କରନ୍ତୁ। ବାଟରେ ଆସୁ ଆସୁ ମୁଁ ଦେଖିଲି ବର୍ତ୍ତମାନ ଗୋଟେ ଲିଚୁ ଗଛ। ଏ ମା, ଏଇଟା କି ଗଛ ଯିଏ କହିଦେବ ତାକୁ 100 ଟଙ୍କା ଦେବି। କିଏ କହିବ? ମାନେ ବହୁତ ବୁଲିବା ପାଇଁ ବହୁତ ଜାଗା ବି ଅଛି, ବହୁତ ବଢ଼ିଆ ଦେଖାଯାଉଛି। ବିଶେଷ କରି ନାଇଟ୍ରେ ବି ବହୁତ ଲାଇଟ୍ ଫାଇଟ୍ ପଡ଼ିଲେ ବହୁତ ଜବରଦସ୍ତ ଲାଗିବ। ଏଇଠି ଗୋଟେ କିଏ ଗୋଟେ ଅଛି, ଆକୁ କ'ଣ କୁହନ୍ତି ଇଂଲିଶର କମେଣ୍ଟ ମାଧ୍ୟମରେ ଲୋକ ଜଣାଇବେ। ୱାଓ, ଛୋଟ ମୋର ମନ୍ଦିରଟି। ଆରାମସେ ଏବେ ହେଇ ବଢ଼ିଆ ଲଗେଇଛି। ଏଠି ଆରାମସେ ଯାଇକି ଉପରୁ ତଳକୁ ଖସି ପାରିବେ। ବହୁତ ଭାବିଚିନ୍ତି କାମଟି ହେଇଛି। ଆମେ ଜଣକୁ ପଚାରିଥିଲୁ, ସେ କହୁଥିଲେ ଯେ 2004 ମସିହାରେ ପ୍ରଡ଼କ୍ଟଟି ତିଆରି ଆରମ୍ଭ ହେଇଥିଲା। ତ ବର୍ତ୍ତମାନ ମାଲୁ ଆଉ 2004ରେ ପ୍ରଡ଼କ୍ଟଟି ଆରମ୍ଭ ହେଇଥିଲା, 2024ରେ, ବର୍ତ୍ତମାନ 2023ରେ ଏ ପ୍ରଡ଼କ୍ଟଟି ମାନେ କରାହେଇଛି। ମାନେ ସବୁ ତ ପ୍ରାୟ ହେଇନାହିଁ, କିଛିଟି ହେଇଛି। ଆଉ ଆସନ୍ତୁ ଦେଖିବା। ବହୁତ ସାରା ଲୋକ ଆସୁଛନ୍ତି, ପର୍ଯ୍ୟଟକମାନେ। ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ଭିତରେ ବହୁତ ଭଲ ଭଲ ଦେଖ।
ଆଧା ନା।
ବାବା ବା
କାଠ କାହିଁକି ବୁଲିବାକୁ ଆସୁଛ ନା କାଠ ହବ?
ଚାଲ।
ବୋଟିଂଟା କୋଉ ଟାଇପ୍ର ଅଛି?
କୋଉଟା
ବୋଟିଂ।
ବୋଟିଂ ପଚାରିଦବା।
ସାଇନ୍ ଅଛି।
ଏଇଠି ଗୋଟେ ଫଟୋ ଉଠା ତାକୁ। ମା ଛୁଆ
ଏଇଟା।
ପୁରା ଜବରଦସ୍ତ ଏରିଆ, ଲୋକେସନ୍ ବହୁତ ଭଲ ଅଛି।
ହସୁନୁ ଟିକେ, ଅଣ୍ଟାରେ ହାତ ଦେଖି ଆଉ।
ଏଇଠି ସେଇଟା ତାକୁ ନେଇ ତ ମା ନାହିଁ ଆଉ ତ ମା ମନେ ଅଛି ପୁରା ଏଇ ଛୁଆଟି ଧରିଥିଲେ ଧରିଛି କାକିକି।
ଛାଡ଼ିବି ନା ଛାଡ଼ିବିନି?
ନା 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 ନା, ଛୋଟ ଛୁଆ ନା।
ସେଇଟା
ଆଜ୍ଞା, ଭିଡ଼ିଓ କର।
ଛାଡ଼ି ଦଉନାହାନ୍ତି, ରସି ଛାଡ଼ି ଦିଅନ୍ତୁ,
ନା, ଛାଡ଼ିବେ। ସେ ପଚାରୁଛନ୍ତି ଛାଡ଼ିବେ ନା ଛାଡ଼ିବେ।
ସେ ପାରିବେ ନା?
ପୁରା ଛାଡ଼ିଦେବେ।
ଛାଡ଼ିଦେବି ତ?
ପୁରା ଛାଡ଼ିଦେଲେ ପୁଣି ଆସିବା ପାଇଁ ମଝିରେ ମଝିରେ
ସେ ନିଜେ ଆସିବ। ପାଣି ନାହିଁ, 2 ଫୁଟ ଅଛି ପାଣି।
2 ଫୁଟ ଗୋଡ଼ ଓଦା ହେଇଯିବ, ଯାଇ ହେବନି ନା। ଆମେ ଯିବା ଅଛନ୍ତି।
ଆମ ଷ୍ଟାଫ୍ ଅଛନ୍ତି।
ହଁ, ଠିକ୍ ଅଛି, ଛାଡ଼ିଦିଅ ତାହେଲେ। ଯାଅ, ବଡ଼ ରସି ରଖିନ ନା? ହଁ, ଚଲେଇ ପାରୁଛୁ ନା ନିଜେ?
ହୁଁ।
ଆରାମସେ ଜରା ଚଲେଇବ ହେଲା।
ହଁ, ଚାଲ।
ସେ ଫିସ୍ ଦେଖିବ।
ଆସ୍ତେ ବାବା, ବାଟ ଟିକେ ରହିଯାଅ ବାବା।
ହଁ, ଲାଗିବ।
ଚକା ଚକାରେ ନାଗିଲେ ଅସୁବିଧା ନା। ହଁ ନା, ଯାଅ।
ଯାଅ।
ଟିକେ ରହ, ଟିକେ ରହ, ଟିକେ ରହ, ଆଉ ଲାଗିଯିବ।
ଟିକେ ସାଇଡ୍।
ନାଉନି, ସେପଟକୁ ଯିବ, ପୁଣି ମାରି ମାରିକି ଏପଟକୁ ପଳେଇ ଆସିବ।
ଯାଅ ଦେଖ।
ଯା, ଜୋର ଚାଲ, ଯା।
ହଁ, ଯା।
ଆସିପାରିବେ ତ?
ହଁ,
ଯା।
ଦି ପଟ ଦି ପଟ ମାର, ଗୋଟେ ପଟରେ ନା ହବନି।
ଯା।
ଆଉ ବାବା ପକେଇବେ ଫିସ୍ ଆସିବ। ଆଚ୍ଛା, ଚାଲ, ଆଗକୁ ଆଗକୁ ଯା।
ଦେଖି
କେତେ ତ।
ମାମା, ଆଗକୁ ସିଆଡ଼କୁ ମୁହଁ କର।
ହଁ ବାସ୍, ଏ ବଢ଼ିଆ ବୁଲୁଛି ଇଏ।
ହଁ।
ଏଇଠି ସ୍କର୍ପିଓ ଚଲେଇବ।
ହେଇ ଦେଖି।
ଆସିଲେ ଦେଖିବୁ।
ଆସିନି, ଆସିନି।
ଆଗକୁ ଆଗକୁ ଆଗକୁ, ପଛକୁ ଆଉ ଯାନା, ଆଗକୁ ଯା।
ତା ଦାନା ପଡ଼ିଯିବ, ବର୍ଡଟା ଇଏ ଡାଉନ୍ ହେଇଯାଇଛି। ଧରି ନିଅନ୍ତୁ।
ସେ ଏଇଠି ଏତିକିରେ ଆସୁଛି। ତା ଟିକେ ହ୍ୟାଣ୍ଡେଲଟା ବୁଲେଇ ଦେନେ ସିଆଡ଼ୁ ସେ ପଳେଇଯିବ। ରହିଯା, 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 ରହିଯା।
ଏଇ ଦେଖ ଦେଖ।
ରହିଯା, ରହିଯା, ତତେ ବୁଲେଇ ଦେନେ ସେ ଯିବ। ବାସ୍, ଯାଅ, ମାର ପେଡାଲ।
ସାର୍, ସାର୍, ଟିକେ ଲଗେଇ ଦେଇଯିବେ।
ଆଜ୍ଞା, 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 ଆଜ୍ଞା।
ଆସ।
ଆଜ୍ଞା। ୱାଓ, ଦେଖୁଛ ନା, ଦେଖୁଛ ନା କି ମାଛ ବାବା?
ହାତ ହାତ ଲଗା।
ହାତ ଲଗାଉନୁ ମାଛରେ, ଫଟୋ ଠିଆ ହବ।
ଗରମ କେମିତି କଣ ରହୁଥିବେ ରେ।
ଦେଖିଲୁ, ତାର ଫଟୋ ଉଠା, ତୋର ଫଟୋ।
ଏଇଠି ମିଟୁ ହଁ ନା?
ସେଇଟା ପାରା ନା କଣ?
ଏଟା ତା ଉପରେ ଚୁଟି ଉଠିଛି।
କକଟେଲ। ବାବାଙ୍କ ଠିଆ।
ଏ କାହିଁ ଘୁମିଲାଣି?
ଆରେ ବାବା।
ହେନ, ହେନ ମାନେ କୁକୁଡ଼ା। ହଁ ବି, ଠେକୁଆ ଅଛି ବି। ଆକୁ କିସ କୁହନ୍ତି? ରାବିଟ୍।
ଅର୍ପିତା, ପଳେଇ ଆସ।
ମା ମୋ ଭାଲୋ। ହାଇ, ଦେଖିଆ କେରା ଆବାଜ। ଓଇ କିସ ଇଏ ମା!
ତା ପଛରେ ଯେମିତି ପିକକରେ ରୁହେନି, ସେମିତିଆ ଗୋଟେ ଗୋଟେ ଅଛି ପୁଚ୍ଛ।
ହଁ, ବଢିଆ ନାଚେ।
ଦେଖ, ପୁରା ପିକକ୍ ଭଳିଆ ତା ପଛ।
କେରା ଆବାଜ କରିବା ଦେଖି। ସେ ହେଇନାହାନ୍ତି, ସେ ସାଙ୍ଗ ହେଇକି ସେ ହେବେ।
ହଁ।
ଆସ।
କୁକୁଡ଼ା ନା କ'ଣ?
ହୁଁ ହୁଁ।
ବାର୍ଡ ଲେଖା ହେଇଛି।
ଟର୍କି ବାଡ଼ିଟା ବିକ୍ରି ହେଉଛି ବା, ଖାଉଛନ୍ତି ଲୋକ ସେଠି। ଆମର ସେଠି ବିକ୍ରି ହେଉଛି ଚିକେନ ଦୋକାନ।
ଏଇରା।
ହୁଁ।
କେମିତି ଚାଲୁଛି ସେ ଦେଖୁନ କୋଠର ଭଳିଆ।
ହଁ ହଁ।
ଗୋଲୁ ଠିଆ, ଗୋଲୁ ସେଠି ଠିଆ, ପାଖକୁ ଠିଆ।
ଠିଆ ହେଇଯା, ତୋର ମୋର ଉଠେ, କିଛି କରିବନି, କାହିଁକି ଏମିତି ହଉଛୁ? ହଁ, ମୋ ପାଖରେ ଠିଆ। ଆରେ ମୋ ଠିଆ, ଆରେ ମୋ ପାଖରେ ଠିଆ। ହଁ।
ୱାଓ, ଜବରଦସ୍ତ। ଏଟା ହଉଛି କୁକୁଡ଼ାର ତା ଦ୍ୱିତୀୟ ଭଉଣୀ। ରେବିଟ୍ ମାନେ ଛେଳି ଛୁଆ ନା କିସ?
ରାବିଡ ସବୁ ଦିଆହେଇଛି, ଗାଜର ଟମାଟର ସବୁ ଦିଆହେଇଛି।
ଦେଖିଛୁ ନା? ଏବେ ଏଟା ରାଗି କିସ ଲେଖା ହେଇଛି ରାଗି ରେବିଟ୍।
ଆଙ୍ଗୋରା ରାବିଟ, ଆଙ୍ଗୋରା।
ମୁହଁ ସାରା ଚୁଟି ନେଇକି ସେ। କାଲି ମଶ କାଲି ମଶ କାଲି ମଶ କାଲି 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 ମଶ କାଲି।
ଏଇଟା ହର୍ସ ଦେଖ।
Wow. This is the tree. ये कौन सा ट्री है? ଶିବଙ୍କର ବାହନ, ଯେତେ ଯାହାନେ ଶିବଙ୍କର ବାହନ। Welcome. ଆମ ଶିବ ପାର୍ବତୀ ଶୋଇଛନ୍ତି ବୋଧେ। ଦେଖିବା ଟିକେ ଶିବ ପାର୍ବତୀଙ୍କୁ। ନା, ଶୋଇନାହାନ୍ତି, ଟିକେ ଅନେଇଛନ୍ତି।
କେମିତି ବନଉଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ।
କ'ଣ କିସ ଏର କାଇଁ ହଉଛୁ? ଏଠି ବିବାହ ମଣ୍ଡପ।
ସେଇ ଲୋକର ବୋଧେ ମତେ ଲାଗୁଛି।
ଆଜ୍ଞା।
ଏକାଠି ଅଛି ମାନେ ଏକାଠି ଅଛି।
ହଁ, ଚାକରି ପରା।
ସେଇ ତାରି ଭିତରେ।
ହୁଁ। ଗୁଡ଼ା ଦେଇଦବା।